କରୋନାକୁ ହରାଇଲେ ସ୍ୱାଧୀନତା ସଂଗ୍ରାମୀ। କରୋନା ସହିତ ଲଢ଼େଇ କରି ଶେଷରେ ଯୁଦ୍ଧରେ ବିଜୟୀ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ନାୟକ। 96 ବର୍ଷ ବୟସରେ ଲୋକନାଥ କରୋନାକୁ ହରାଇବା ବର୍ତ୍ତମାନ କରୋନା ବିରୋଧୀ ଲଢ଼େଇ ଭିତରେ ଏକ ଖୁସି ଖବର ନିଶ୍ଚୟ। ସୁସ୍ଥ ହେବା ପରେ କୋଭିଡ ହସ୍ପିଟାଲରୁ ସେ ଘରକୁ ଫେରିଛନ୍ତି। ଗତ ମାସ 29 ତାରିଖରେ ଲୋକନାଥ ନାୟକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନ ସମ୍ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଜ୍ୱର ହୋଇଥିଲା ଏବଂ ଦୁର୍ବଳ ଅନୁଭବ କରୁଥିଲେ। ନିଶ୍ୱାସ ନେବାରେ ମଧ୍ୟ ସେ କଷ୍ଟ ଅନୁଭବ କରୁଥିଲେ। ତେବେ ତାଙ୍କର କିଡନୀ ସମସ୍ୟା ଏବଂ ମଧୁମେହ ବି ରହିଥିଲା। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ କରୋନାକୁ ହରାଇ ଆରୋଗ୍ୟ ଲାଭ କରିଛନ୍ତି। କରୋନାକୁ ହରାଇଲେ ସ୍ୱାଧୀନତା ସଂଗ୍ରାମୀ। କରୋନା ସହିତ ଲଢ଼େଇ କରି ଶେଷରେ ଯୁଦ୍ଧରେ ବିଜୟୀ ହୋଇଛନ୍ତି ସ୍ୱାଧୀନତା ସଂଗ୍ରାମୀ ଲୋକନାଥ ନାୟକ। 96 ବର୍ଷ ବୟସରେ ଲୋକନାଥ କରୋନାକୁ ହରାଇବା ବର୍ତ୍ତମାନ କରୋନା ବିରୋଧୀ ଲଢ଼େଇ ଭିତରେ ଏକ ଖୁସି ଖବର ନିଶ୍ଚୟ। ସୁସ୍ଥ ହେବା ପରେ କୋଭିଡ ହସ୍ପିଟାଲରୁ ସେ ଘରକୁ ଫେରିଛନ୍ତି। ଗତ ମାସ 29 ତାରିଖରେ ଲୋକନାଥ ନାୟକ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସେହିଦିନ ସମ୍ କୋଭିଡ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ଜ୍ୱର ହୋଇଥିଲା ଏବଂ ଦୁର୍ବଳ ଅନୁଭବ କରୁଥିଲେ। ନିଶ୍ୱାସ ନେବାରେ ମଧ୍ୟ ସେ କଷ୍ଟ ଅନୁଭବ କରୁଥିଲେ। ତେବେ ତାଙ୍କର କିଡନୀ ସମସ୍ୟା ଏବଂ ମଧୁମେହ ବି ରହିଥିଲା। କୋଭିଡ ହସ୍ପିଟାଲରେ ଚିକିତ୍ସା ପରେ ସେ କରୋନାକୁ ହରାଇ ଆରୋଗ୍ୟ ଲାଭ କରିଛନ୍ତି।